ଇଡକୋକୁ ସମସ୍ତେ ବସିକି ତାଙ୍କର ଯାହା ପ୍ରୋବ୍ଲେମ୍ସ ଅଛି, it will be thoroughly discussed by the government. ତା ଡିସ୍କସନ୍ କରିବେ।
ଆପଣ ମାନେ ଓଏଫଡିସି ପଟରୁ ଆସିଥିଲେ ନା ଗୋଟେ ଅଭିନେତା ଭାବେ ସମର୍ଥନ ଦେବାକୁ ଆସିଥିଲେ?
ନିହାତି ଭାବରେ ମୁଁ ଅଭିନେତା ଜଣେ, କିନ୍ତୁ ମୋତେ ଆଜି ସକାଳେ ଗୋଟେ ଲେଟର୍ ବି ପହଞ୍ଚିଥିଲା as a general secretary of Biju Janata Dal. ସବୁ ଆମର ଯେତେ ଜଣ ବି ବସିଛନ୍ତି ଆଜି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହେଉ, କ୍ୟାମେରା ହେଉ, ସବୁ ଆସୋସିଏସନରୁ ଲେଟର୍ ଆସିଥିଲା ଏବଂ ସୋନାଲିସା ମ୍ୟାଡ଼ାମ୍ ନିଜେ ଗୋଟେ ଲେଟର୍ ଦେଇଥିଲେ as general secretary of Biju Janata Dal ଡାକିଥିଲେ। ସୋ ଇମିଡ଼ିଏଟଲି ମୁଁ ତାକୁ ଇଣ୍ଟିମେଟ୍ କରିକି, ମୋତେ ଏଇଭଳିଆ ଗୋଟେ ଲେଟର୍ ଆସିଛି, ମୁଁ ତାକୁ କ୍ୟାରି ଫରୱାର୍ଡ଼ କରିଥିଲି ଆଉ ସକାଳୁ ହିଁ ତାଙ୍କୁ ଜଣାଇ ଦେଇଥିଲି ଯେ କୁନା ଭାଇ ଆସିବେ କି some representative will come and discuss with you. ତ ଆଜି ସନ୍ଧ୍ୟାବେଳେ ଇମିଡ଼ିଏଟଲି ଆକ୍ସନ୍ ନେଇକି କୁନା ଭାଇ ଆସୁଛନ୍ତି ଏବଂ ଡିସ୍କସନ୍ ମଧ୍ୟ ହେଇଛି।
ଆପଣ ଯେଉଁ ରହିଲା ତାଙ୍କର ଦାବି, ଏକୁ ନେଇକି ସରକାରଙ୍କ ସହିତ ଆଲୋଚନା ହବ ନା କ'ଣ?
ହଁ, ନିହାତି ଭାବରେ ଦାବି ସେମାନେ ଅଲରେଡ଼ି ମଙ୍ଗଳବାର ଦିନ, 28 ତାରିଖ ଦିନ, ସମୟ ନିର୍ଦ୍ଧାରିତ ହେଇନି, ଆଉ ହେଲେ ଜଣାଯିବ ସମସ୍ତଙ୍କୁ।
କ'ଣ ତାରିଖ ହେଲା କ'ଣ?
ସେମାନେ ଅଲରେଡ଼ି ଲେଟର୍ ଦେଇକି ସବୁ ସମସ୍ତଙ୍କୁ ଦେଇକି ଆସିଥିଲେ, ସେ ଲେଟର୍ ଅଛି। ମଙ୍ଗଳବାର ଦିନ ରହିଲା କଥା କେବଳ ଡିସ୍କସନ୍ ପାଇଁ।
ସେ କ'ଣ ରାଜି ହେଲେ ଧାରଣା ପ୍ରତ୍ୟାହାର କରିବେ କହିଲେ ନା କ'ଣ କହିଲେ?
ଏପର୍ଯ୍ୟନ୍ତ ଜାଣିନାହିଁ କ'ଣ ସେ କହୁଛନ୍ତି, ଏପର୍ଯ୍ୟନ୍ତ ଅଛନ୍ତି, ବଟ୍ ଆମେ ଆମ ତରଫରୁ ସେ କହିଥିଲେ ଗୋଟେ ଲେଖିକି ଦେବା ପାଇଁ, ଲିଖିତ ଆକାରରେ କୁନା ଭାଇଙ୍କୁ ସେ ଡିମାଣ୍ଡ କରିଥିଲେ ଏବଂ କୁନା ଭାଇ ମଧ୍ୟ ନିଜେ ସମସ୍ତଙ୍କ ସାମ୍ନାରେ ଲେଖିକି ଦେଇ ଦେଇଛନ୍ତି ତାଙ୍କୁ। ନିହାତି ଭାବରେ ଆମ ଇଣ୍ଡଷ୍ଟ୍ରିକୁ ନିହାତି ଭାବରେ ଗୋଟେ ସପୋର୍ଟ ଦରକାର। ଆମ ଇଣ୍ଡଷ୍ଟ୍ରିକୁ ନିହାତି ଭାବରେ ସମସ୍ତଙ୍କର, ଖାଲି ଗଭର୍ଣ୍ଣମେଣ୍ଟର ନୁହେଁ, ପବ୍ଲିକର ବି ସପୋର୍ଟ ଦରକାର। ନିହାତି ଏଇଟା ଯାହା ବି ହେଉଛି, ନିଶ୍ଚୟ ମୁଁ ତାକୁ 100% ସମର୍ଥନ କରୁଛି ବ୍ୟକ୍ତିଗତ ଭାବରେ। ଆଉ ଯଦି ଆମର ଡେଭଲପମେଣ୍ଟ ହେଉଛି, ଆମ ପାଇଁ ଭଲ ହେବ ନା, ଆମେ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ। ଏଇଟା ବହୁତ ଦିନ ହେଲା, ଆଗରୁ ବି ବହୁତ ଲୋକ ଲାଗିଥିଲେ, ଆମେ ବି ବହୁତ ଥର ବି ଚେଷ୍ଟା କରିଛୁ, ବଟ୍ ଆଜି ଯେତେବେଳେ ସମସ୍ତେ ଏକଜୁଟ ହେଇଛନ୍ତି, ମୁଁ ଭାବୁଛି ନିହାତି ଭାବରେ ଆଗାମୀ ଦିନରେ କିଛି ନା କିଛି ଘଟିବ।
ତାଙ୍କର ମେନ୍ ଯେଉଁଟା ଦାବି ହେଉଛି ଓଡ଼ିଆ ଫିଲ୍ମ ଓଡ଼ିଶାର ପ୍ରେକ୍ଷାଳୟରେ ପ୍ରାଧାନ୍ୟ ପାଉ, ସେଇଟା କେମିତି ସମ୍ଭବ ହେବ, ସେଇଟା କେମିତି ହେଇପାରିବ?
ତା ପାଇଁ ଗୋଟେ କଲେକ୍ଟିଭ ମିଟିଂ କରିବାକୁ ପଡ଼ିବ। ତା ଦେହରେ ରିଲିଜ୍ ପାଇଁ ଏକ୍ଜିବିଟର୍ସ ମାନଙ୍କୁ ଡାକିବାକୁ ପଡ଼ିବ, ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ଡାକିବାକୁ ପଡ଼ିବ। ଏଇଟା ସମସ୍ତଙ୍କୁ ନେଇକି ହେବ। ଆଉ ନିହାତି ଭାବରେ ଓଡ଼ିଆ ଫିଲ୍ମ, ଆମ ଜାଗାର ଫିଲ୍ମ, ଆମ ଫିଲ୍ମ ଯଦି ହେଉଛି, ନିହାତି ଭାବରେ ଆମ ଫିଲ୍ମ ପ୍ରାୟୋରିଟି ପାଇବା ଦରକାର। ଆଉ ଲେଟ୍ ସି କ'ଣ ହେଉଛି ମିଟିଂରେ।
ମଙ୍ଗଳବାର ଗଭର୍ଣ୍ଣମେଣ୍ଟରୁ କିଏ କିଏ ରହିବେ ଆଲୋଚନାରେ?
I don't know. ମୁଁ ଭାବୁଛି ଯାହା ଯାହାଙ୍କ ନାଁ ଲେଖା ହେଇଛି ଚିଠିରେ, adviser to CMO, secretary, chief secretary ଏବଂ ଆଉ ଦୁଇ ତିନି ଜଣ ଡିପାର୍ଟମେଣ୍ଟ ସେକ୍ରେଟାରୀ, I think ସେମାନେ ସବୁ ରହିବେ with minister, I guess maybe ସେମାନେ ରହିବେ, I am not sure.
କିଏ ବେଶୀ ଇନିସିଏଟିଭ୍ ନେଲେ ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ଏଇ ଯେଉଁ ଧାରଣାକୁ କରିବା, କାହାର ଇନିସିଏଟିଭ୍ ବେଶୀ ରହିଲା ବା କାହାର କ୍ରେଡିଟ୍ ବେଶୀ ରହିଲା?
No personal credit. Government ନିଜେ ତାର ଇନିସିଏଟିଭ୍ ନେଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ତାଙ୍କୁ ଗଭର୍ଣ୍ଣମେଣ୍ଟ ପଠାଇଛନ୍ତି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।